ମହାଶୟଙ୍କର ଆଜି ମସରୁମ ଚିଲି ଖାଇବାର ଇଚ୍ଛାଟା ଇଚ୍ଛାରେ ରହିଗଲା, କାହିଁକି ନା ସମୟ ସେତେବେଳକୁ କେତେଟା ହେଲାଣି ତାଙ୍କୁ ବୋଧେ ଜଣା ନଥିଲା। ମସରୁମ ଆଣିକି ଧରେଇ ଦେଇକି କହୁଛନ୍ତି, କାଲି ପରା କ୍ୟାପସିକମ ଆଣିଥିଲି, ଟିକେ ମସରୁମ ଚିଲି ବନେଇ ଦଉନ, ବହୁତ ଦିନ ହେଲା ଖିଆ ହେଇନି। ମୁଁ କହିଲି, ଘଣ୍ଟାରେ କେତେଟା ବାଜିଛି ଦେଖିଲେ, 2:30 ହେଲାଣି, ଆଉ ମସରୁମ ଚିଲି କେତେବେଳେ ବନେଇବି? ତମେ କେତେବେଳେ ଖାଇବ? ଲଞ୍ଚରେ ଖାଇବ ନା ଏକାଥରେ ଡିନରରେ ଖାଇବ? କାରଣ ଚିଲି ବନେଇବା ପାଇଁ ନିହାତି ଟିକେ ଟାଇମ ଲାଗିବ, କାହିଁକି ନା ମସରୁମକୁ ଛାଣିବା ପାଇଁ ପଡିବ। ଏପଟେ ରୋଷେଇ ସରିଥିବ କି ନାହିଁ, ସେପଟେ ପୁଣି କାନ ପାଖରେ ବାର ବାର ଆଲାରାମ ବାଜୁଥିବ, ଯାହା ଯେମିତି ହେଇଛି ମତେ ଦେଇଦିଅ, ମୁଁ ଖାଇ ଦେଇକି ପଳେଇଯିବି। ସେଇ ଟାଇମରେ ମତେ ତ ଭାରି ଜୋରରେ ରାଗ ଲାଗେ, ଇଚ୍ଛା ହୁଏ ସବୁକୁ ରଖି ରୁଖା ଦେଇକି ସିଧା ଯାଇକି ଶୋଇପଡିବି। କହିଲେ, ହଉ ନହେଲେ ରଖିଦିଅ, ରାତିରେ ରୋଷେଇ କରିଦବ। ରାତି ବେଳକୁ ପୁଣି ମୋର ଭାଇଟା ଆସିବାର ଅଛି, ମସରୁମ ନା ଶୁଣିଲେ ସେ ତ ନାକ ଟେକୁଛି। ତା ପାଇଁ ପୁଣି କଣ ଗୋଟେ ଅଲଗା ବନାଅ, ଆମ ପାଇଁ ପୁଣି ଚିଲି ବନାଅ। ମୁଁ କହିଲି, ଜଣ ଜଣିକା ଏମିତି ଅଲଗା ଅଲଗା ରୋଷେଇ କରିପାରିବିନି, ଯାହା ବନେଇବି ସମସ୍ତେ ଖାଇପାରିଲା ଭଳି ଗୋଟେ ତରକାରୀ ହିଁ ବନେଇଦେବି। ଛତୁ ରହିଲେ ବି ଖରାପ ହେଇଯିବ, ପୁଣି ତମେ ମନ କରିକି ନେଇକି ଆସିଛ, ଚିଲି ନହେଲେ ନାହିଁ, ଯାଉଛି ତରକାରୀଟା ବନେଇଦେବି। ଚିଲି ଭଳି ଟିକେ ଟେଷ୍ଟ ଆସିବା ପାଇଁ ପିଆଜ କ୍ୟାପସିକମ ଦେଇକି ଛତୁକୁ ନ ଛାଣିକି ବିନା ସସରେ ବନେଇଦେଲି। ତରକାରୀ ତ ଟେଷ୍ଟିକୁ ଟେଷ୍ଟି ହେଲା, ତା ସହିତ ପୁଣି ହେଲ୍ଦି ହେଇଗଲା ଆଉ ରୋଷେଇ ବି କମ ଟାଇମରେ ସରିଗଲା। ଭିଡିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।